ବନ୍ଦ କର। ସା ନାଇଁ ପେ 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 କଲେ ଏମାନଙ୍କର ଆଉ କିଛି କାମ ନାହିଁ। ଅಯ್ୟୋ, ତମ ମୁହଁରେ ଲାଜ ସରମ ନାହିଁ? ଲଜ୍ଜାକୁ ବି ତେଜିଆ କରିଦେଲ ତମେ। ଆରେ ତୁମ ପୁଅ ସାମ୍ନାରେ ତମକୁ ଏତେ ଧକ୍କା ମୁକି ମାରିଥିଲି, ଆହୁରି ମନ ପଡ଼ିଲାନି ମୋ ଟିକେ ଏଠି ଆସିଲ ଟଙ୍କା ପାଇଁ। ଭଲରେ କହୁଛି, ଟଙ୍କା ଫଙ୍କା କିଛି ନାହିଁ, ଯାଅ ଏଠୁ, ଯାଅ ଏଠୁ।
ମୋ ପରିସ୍ଥିତି ସେମିତି ହେଇଛି।
କି ପରିସ୍ଥିତି, କି ପରିସ୍ଥିତି? ତମମାନେ ସବୁ ଯୋଉ ପରିସ୍ଥିତି ସୃଷ୍ଟି କରିଛ ତାକୁ ଦେଖି ମଣିଷ ପାଗଳ। ଆଉ ତମ ଝିଅକୁ ଏଠି ପଠେଇଦେଲ ଯେ ଝିଅ ସିନ୍ ପରେ ସିନ୍ କରୁଛି, ତାକୁ ଦେଖି ମୋ ମୁଣ୍ଡ ଟିଣ। ଆଉ ତମେ ଆସିଲ ଏଠି ସାହାନା ବଜାଇବା ପାଇଁ। ଭଲରେ କହୁଛି, ଟଙ୍କା ଫଙ୍କା କିଛି ନାହିଁ, ଯାଅ।
ସେମିତି କୁହନି ବୋଉ।
ଯାଅ ଏଠୁ।
ଦିଅ ବୋଉ, ବୋଉ। ଏ ସଚି, ଆରେ ତୁ କଣ ପଥର ହେଇଗଲୁ?
ଏ, ତମ କାନ କଣ ଫୁଟିଗଲାଣି? କେତେ ଥର କହିଲିଣି ଯା ଯା ଯା, ତମକୁ ଶୁଭୁନି?
ଟଙ୍କା ନହେଲେ ତ ମା ମରିଯିବ ରେ ପୁଅ।
ମରିଗଲେ ଖବର ଦବ, ମୁଣ୍ଡ ଧୋଇ ଗାଧେଇ ପଡିବି।
କଲିକତାରେ ଯାଇ ଗଙ୍ଗାରେ ବୁଡ଼ ପକେଇ ଦେଇ ଆସିବୁ। ସେମିତିରେ ବହୁତ ଦିନ ହେଲା ମୁଁ କଲିକତା ବୁଲିବା ହେଇଯିବ ନା କଣ କହୁଛ ସଚିନ?
ନାଇଁ ବୋଉ, ସେମିତି କୁହନି ବୋଉ, ସେମିତି କୁହନି। ମତେ 10,000 ଟଙ୍କା ଦିଅ ବୋଉ।
ଏ ସଚିନ, ଏଟା ମାଡୁଆଟା, ଇଏ ଭଲରେ ଯିବନି। ତୁ ଯିବୁ। ସଚିନ, ତମେ ଏଟାକୁ ବିଦା କର ନା ମୁଁ ତାକୁ।
ଆରେ ତମକୁ ସେ ବାର ବାର କହୁଛି, ତମେ ଯାଉନ ଏଠୁ, ଭଲରେ ଯାଅ ଏଠୁ, ଯାଅ।
ଟଙ୍କା ଦେ।
ଟଙ୍କା କୋଉଠୁ ଆସିବ? ସେ ତମକୁ ବାର ବାର କହୁଛି ଯାଅ ଯାଅ ଯାଅ, ଆରେ ତମେ ଯାଉନ।
ଟଙ୍କା ନଦେଲେ ମୁଁ ଜମା ଯିବିନି।
ଯିବନି?
ନା।
ଯାଅ ପରା କହୁଛି।
ନା, ଟଙ୍କା ନଦେଲେ ମୁଁ ଯିବିନି, ଯିବିନି, ଯିବିନି।
ତମେ ଯିବ ଯିବ ଯିବ, ଅଳ୍ପ ଯିବ।
ମାରୁଛୁ କଣ ପାଇଁ?
ମାର ମାର ମାର, ଆଉ ମାରିକେ ବୁଢା ଟଙ୍କା ପାଇଁ ପଳେଇ। ଆହୁରି ପିଟ ଏଟାକୁ। ଆହୁରି କଣ ଏଟାକୁ ଘୋଷାରି ଫୋପାଡ଼ିକି ଘୋଷାରି ଫୋପାଡ଼ି ଏଟାକୁ। ଏଇ, ଏଇ,
ଗୋଟେ ବୁଢା ଲୋକଟା ଉପରକୁ ହାତ ଉଠେଇବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି? ସଚିନ, ତୁ ପରା ପୁଅ, ସେ ପରା ଆମ ବାପା, ତୁ କଣ ସତରେ ଗୋଟେ ପଶୁ ପାଲଟି ଗଲୁ?
ହଁ, ପଶୁ ପାଲଟି ଗଲି, ହେଲେ ତୋ ଭଳି ଗୋଟେ କଳଙ୍କିନୀ ବେଶ୍ୟା ନୁହଁ।
ଏ ଜୟ ବାବୁ, ମୁହଁର ଲଗାମ ଦିଅ କହୁଛି। ସାହସ ତ ତମର କମ ନୁହଁ। ତମେ ସନ୍ଧ୍ୟା ବାବାଣୀ କି ବେଶ୍ୟା ବୋଲି କହିଦେଲ, ୟାର ପରିଣାମ କଣ ହବ ବୁଝିଛ ତ?
କଣ ହବ କଣ ନ ହବ ତୁ ସେ କଥା ଅଣ୍ଟାରେ ହାତ ଦେଇ ଆମକୁ କହିବୁ?
ହଁ, ମୁଁ କହିବି, ଆହୁରି ବି କହୁଛି ଶୁଣ।
କଣ?
ଏ ଘରର ସବୁ ଚାବିକାଠି ଏବେ ସନ୍ଧ୍ୟା ବାବୁଆଣୀଙ୍କ ହାତରେ। ଏ ଘରେ କେତେବେଳେ ରୋଷେଇ ହବ, କଣ ରୋଷେଇ ହବ ସେ କଥା ସନ୍ଧ୍ୟା ବାବୁଆଣୀ କହିବେ। ପୁଣି କେତେ ଜଣ ଗିଳିବେ ସେ କଥା ବି ସନ୍ଧ୍ୟା ବାବୁଆଣୀ କହିବେ।
କଣ ଏଇ ଭିକାରୁଣୀଟା?
ଓହୋ, ଏଇ ଭିକାରୁଟା ତମ ଶାଶୁ ଜ୍ୱାଇଁ ବାବୁ। ଶାଶୁକୁ କେମିତି ବ୍ୟବହାର କରାଯାଏ ସେତିକି ଶିଖିନା। ତମେ ପାଠ ପଢିକି ପୁଲିସ ଚାକିରି କରିଛଟି, କଣ କୁଣ୍ଡା ଦେଇକି ପଢୁଥିଲ?
ସୁଇଟି, ତୁ ସାମାନ୍ୟ ଚାକରାଣୀଟା ହେଇ ଆମ ମୋର ଜବାବ ଦବୁ?
ଏଇଠି। ହଁ, ଆହୁରି ଦଉଛି ଶୁଣ ଦିଦି। ବଡ ବାବୁଙ୍କର ସବୁ ATM ଏବେ ଆମ ସନ୍ଧ୍ୟା ବାବାଣୀଙ୍କ ହାତରେ। ତମେ ଚାହିଁଲେ ବି ଆଉ କିଛି ହେରଫେର କରିପାରିବେନି ଦିଦି। ଶୁଣ, ଏତିକି କହୁଛି, ଆଉ ସମୟ ସୁବିଧା ଦେଖିକି ପୁଣି ଭଲିକି କହିବି। ଆଉ ବାବୁଆଣୀ, ଏ ମଉସା ଜଣକ ତମ ବାପା ନା? ହଁ ଆଜ୍ଞା, ଆଜ୍ଞା, ଜୁହାର ବାବୁ। ଶୁଣନ୍ତୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଗୋଟେ ରଡ ଚା କରିକି ନେଇକି ଆଉଛି।
ଆଛ ସାଗରିକା।
ତମ ଅବସ୍ଥା ମୁଁ କଣ କରୁଛି ଖାଲି ଅପେକ୍ଷା କର।
ଦେଖିଲୁ ତ ବାପା, ଆମ ସଚିନଟା କେମିତି ବଦଳି ଯାଇଛି।
ବଦଳି ଯାଉ, ଯେତେ ପାରୁଛି ସେତେ ବଦଳି ଯାଉ। ତୁ ଜମା ବ୍ୟସ୍ତ ହନି ମା, ସେ ବି ଦିନେ ବାପା ହବ, ସେ ବି ଦିନେ ତା ପୁଅକୁ କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇବ। ତା ପୁଅର ଦେହ ଖରାପ ହେଲେ ରାତି ରାତି ଅନିଦ୍ରା ହେଇ ଠାକୁରଙ୍କ ପାଖରେ ଗୁହାରି କରିବ।
ହେ ଠାକୁରେ, ଯେତେ ଦୁଃଖ କଷ୍ଟ ଦବାର ଅଛି ମତେ ଦିଅ, ହେଲେ ମୋ ପୁଅକୁ ଭଲ କରିଦିଅ।
ଛାଡ଼ ସେସବୁ କଥା। ବାପା, ତମେ ହଠାତ୍ କେମିତି ଏଠିକି ଚାଲି ଆସିଲ?
କଣ କରିବି କହ, ଆସିବାକୁ ଜମା ଇଚ୍ଛା ନଥିଲା, ହେଲେ ତୋ ବୋଉ ପାଇଁ ମତେ ଆସିବାକୁ ପଡ଼ିଲା। ତୋ ବୋଉଟା ବୋଧେ ଆଉ ବଞ୍ଚିବନି।
ନାଇଁ ବାପା, ସେମିତି କ'ଣ କହୁଛ? କ'ଣ ହେଇଛି ମୋ ବୋଉର?
କଣ କହିବି, ତୁ କଣ ଜାଣିନୁ? ବିପଦ ଯେତେବେଳେ ଆସେ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରିକି ଆସେ।
ବାପା,
2 ବର୍ଷ ତଳେ ତୋ ଭଉଣୀଟା କୁଆଡ଼େ ଚାଲିଗଲା ଯେ ତାର କିଛି ଖବର ମିଳିଲାନି। ମୋ ଛାତି ଅପରେସନ ହେଲା ଯେ ତୁ ଆସେଠି ଦିନ ରାତି କାନ୍ଦୁଛୁ। ଆଉ ତୋ ମାକୁ ବ୍ରେନ୍ ମ୍ୟାଲେରିଆ ହେଇଛି, ଡାକ୍ତର କହୁଛି ଠିକ ସମୟରେ ଔଷଧ ନ ଖାଇଲେ ସେ ଆଉ ବଞ୍ଚିବନି।
ନାଇଁ ନାଇଁ, ତମେ ସେମିତି କୁହନି। ମୋ ବୋଉର କିଛି ହବନି, କିଛି ହବନି ମୋ ବୋଉର।
ଏଇ ଦେଖୁନୁ, ଔଷଧ ଚିଟା ଧରି ବୁଲୁଛି, ହେଲେ ଔଷଧ କିଣିବା ପାଇଁ ପାଖରେ ପଇସା ନାହିଁ।
ତମେ ସେତେବେଳୁ ଆସିଲଣି, ମତେ ସେ କଥା କହୁନ କାହିଁକି?
କେମିତି କହିବି? ତୋ ବୋଉ ପରା ମତେ ମନା କରିଛି, ନିୟମ ଦେଇ କହିଛି ତୋ ପାଖରୁ ପଇସା ନେଇ ଔଷଧ ଆଣିଲେ ସେ ଔଷଧ ଖାଇବନି। ତା ପୁଅକୁ କହିବି ସେ ଔଷଧ ଆଣିଦବ, ଆଉ ସେ ଔଷଧ ନେଇଗଲେ ସେ ଗିଳିବ।
ବାପା, ତମ ପୁଅ ତ ତମ କଥା ଶୁଣିଲାନି, ଚାଲିଗଲା। ଆଉ ତମ ବୋହୂକୁ ଏ କଥା କହିଲେ ସେ ତମକୁ ଜୋତାରେ ପିଟି ଏଠୁ ବିଦା କରିଦବ।
ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ବାପା, ଜଣେ ଜଣଙ୍କ ଉପରେ ସେତେ ବେଶୀ ରାଗେ ଯାହାକୁ ସେ ବେଶୀ ଭଲ ପାଏ। ମୋ ବୋଉ ମୋ ଉପରେ ଏତେ ବେଶୀ କାହିଁକି ରାଗୁଛି ତମେ ଜାଣିଛ? କାହିଁକି ନା ସେ ମୋତେ ବେଶୀ ଭଲ ପାଉଛି। ତମେ ଦେଖିବ ବାପା, ମୁଁ ତା ପାଖକୁ ଗଲେ ସେ ଜମା ରାଗିବନି।
ନାଇଁ ମାମା, ତୁ ସେଠି ଜାନା, ତୁ ସେଠି ଜାନା, ତୁ ଗଲେ ସେଠିକି ସେ ଗାଳି ଦବ।
ଗାଳି ଦଉ, ମା ଗାଳି ଦାଣ୍ଡ ଧୂଳି।
ତୁ ବୁଝୁନୁ ରେ ମା, ସେ ଏମିତି ରାଗିକି ରହିଛି, ଯିଏ ତ ଫଟୋରେ ଫୁଲମାଳ ଝୁଲେଇ ଦେଇଛି ସେ ତୋତେ ଦେଖିଲେ ତୋତେ ମାରିବ।
କାନ୍ଦିବିନି ବାପା, ମନକୁ ବାଧିଲେ ମନ ବାଇ ଚଢ଼େଇକୁ କହିବେ, ଏ ବାଇ ଚଢ଼େଇ, ତୁ କାହିଁ କାନ୍ଦୁଛୁ? ତୁ ଆଉ କାନ୍ଦେ ନା।